ହିନ୍ଦୁ ଧର୍ମରେ ଶ୍ରାବଣ ମାସ ଏକ ଧାର୍ମିକ ମାସ। ଶ୍ରାବଣ ମାସ ଭୋଳାନାଥଙ୍କୁ ସମର୍ପିତ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶ୍ରାବଣ ମାସରେ ବିଧିବିଧାନର ସହ ପୂଜା ଅର୍ଚ୍ଚନା କଲେ ଭୋଳାନାଥଙ୍କୁ ପ୍ରସନ୍ନ କରିପାରିବେ। ଯଦି ନିଜ କାର୍ଯ୍ୟତା ମଧ୍ୟରେ ସୋମବାର ଆପଣ କରିପାରୁନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏମିତି ତିନୋଟି ଉପାୟ ଅଛି, ଯାହା ଶ୍ରାବଣ ମାସରେ କରିବା ଦ୍ୱାରା ଆପଣ ଭୋଳାନାଥଙ୍କୁ ପ୍ରସନ୍ନ କରିପାରିବେ। ଆସନ୍ତୁ ଜାଣିବା ପ୍ରଥମ ଉପାୟ। ଶ୍ରାବଣ ମାସରେ ଶିବଲିଙ୍ଗଙ୍କ ଉପରେ 21ଟି ବେଲପତ୍ର ଚଢ଼ାଇବେ। ମନେ ରଖିବେ, ସେହି ବେଲପତ୍ରରେ ଚନ୍ଦନରେ ଓମ୍ ନମଃ ଶିବାୟ ଲେଖିବେ। ପ୍ରତ୍ୟେକଟି ପତ୍ରରେ ଓମ୍ ନମଃ ଶିବାୟ ଲେଖିବେ। ସେହି 21ଟି ପତ୍ରକୁ ଶିବଙ୍କୁ ଅର୍ପଣ କରିବେ ଓ ନିଜର ମନସ୍କାମନା ପୂର୍ତ୍ତି ପାଇଁ ପ୍ରାର୍ଥନା କରିବେ। ଦ୍ୱିତୀୟ ଉପାୟ, ଯଦି ବିବାହରେ ସମସ୍ୟା ଅଛି, ତାହେଲେ ଶ୍ରାବଣ ମାସରେ କ୍ଷୀରରେ କେଶର ମିଶାଇ ଶିବଲିଙ୍ଗଙ୍କୁ ଚଢ଼ାନ୍ତୁ। ଏହାଦ୍ୱାରା ବିବାହରେ ଥିବା ବାଧା ଦୂର ହୋଇଥାଏ। ତୃତୀୟ ଉପାୟ, ଶ୍ରାବଣ ମାସରେ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଭଗବାନ ଶିବ ପ୍ରସନ୍ନ ହେବା ଦ୍ୱାରା ଆପଣଙ୍କ ଘରେ କେବେ ହେଲେ ବି ଅନ୍ନର ସମସ୍ୟା ଦେଖାଦେବ ନାହିଁ ଏବଂ ପିତୃପୁରୁଷଙ୍କୁ ମଧ୍ୟ ଶାନ୍ତି ମିଳିବ। ଆଶା କରୁଛି ଏହି ତିନୋଟି ଉପାୟ ଆପଣଙ୍କୁ ସହାୟକ ହେବ। ନମସ୍କାର।